ଗଜପତି ପୋଲିସ ପକ୍ଷରୁ ସାଇବର ଅପରାଧର ପର୍ଦ୍ଦାଫାଶ। 49 ଗୋଟି ବ୍ୟାଙ୍କ ଆକାଉଣ୍ଟ ଠାବ କଲା ପୋଲିସ। ସେଥିମଧ୍ୟରୁ 11 ଗୋଟି ଆକାଉଣ୍ଟ ଚିହ୍ନଟ କରି ଚାରୋଟି ଥାନାରେ ମାମଲା ରୁଜୁ କରାଯାଇଛି, ଯେଉଁଥିରୁ ପ୍ରାୟ 4 ଲକ୍ଷ ଟଙ୍କା ଜବତ କରାଯିବା ସହିତ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଜିଲ୍ଲାରେ ଏ ଅଭିଯାନ ଚାଲିବ ବୋଲି କହିଛନ୍ତି ଗଜପତି ଆରକ୍ଷୀ ଅଧୀକ୍ଷକ।
ମ୍ୟୁଲ୍ ଆକାଉଣ୍ଟ ଉପରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରୁଛୁ। ସମଗ୍ର ରାଜ୍ୟରେ ଯେମିତି କରାଯାଉଛି, ଗଜପତି ଜିଲ୍ଲା ପୋଲିସ ତରଫରୁ ମଧ୍ୟ ଏ ଜିଲ୍ଲାର ବିଭିନ୍ନ ବ୍ୟାଙ୍କ ଗୁଡ଼ିକରେ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଗୁଡ଼ିକ ଖୋଲାଯାଇଛି, ତା ଉପରେ ଆମେ ନିର୍ଦ୍ଦିଷ୍ଟ ଭାବରେ କେତେ ଗୁଡ଼ିଏ କେସ୍ କରିଛୁ।
ବେଆଇନ ଭାବରେ କଫ୍ ସିରପ୍ ଚାଲାଣ କରୁଥିବା ଅଭିଯୋଗରେ ବୁର୍ଲା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 1200 ବୋତଲ କଫ୍ ସିରପ୍ ଏବଂ 3ଟି ମୋବାଇଲ ଫୋନ୍, ଏକ କାର୍ ମଧ୍ୟ ଜବତ ହୋଇଛି। ବୁର୍ଲା ପୋଲିସ ସହରରେ ଜଗି ରହିଥିଲା। ତେବେ ଦ୍ରୁତ ଗତିରେ କାର୍ ଯାଉଥିବା ବେଳେ ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ଦ୍ରୁତ ଗତିରେ ଫେରାର ବେଳେ କିଛି ଦୂରରେ ଗାଡ଼ିକୁ ଧରିଥିଲା ପୋଲିସ।
ସେମାନେ କିରିବା ଛକରେ ଜଗି ରହିଥିଲେ ଏବଂ ସେ କାର୍ ଆସୁଥିବାର ଦେଖିକରି ଇନଫର୍ମେସନ ଅନୁସାରେ ସେମାନେ କାରକୁ ଅଟକାଇବା ପାଇଁ ଚେଷ୍ଟା କଲେ। 3 ଜଣ ଲୋକ ବସିଥିଲେ, ଜଣେ ଡ୍ରାଇଭର ଏବଂ ସେ 2 ଜଣ, ଏବଂ ସେ 3 ଜଣ ଯାକ ମଧ୍ୟ ଧରାହେଲା ଏବଂ ସେ କାର୍ ଦ୍ୱାରା ଯାଞ୍ଚ କରାହେଲା। ସେଥିରେ 4ଟା ବ୍ୟାଗ୍ ଥିଲା। ସେ ବ୍ୟାଗରେ ଏବଂ 100 ml ଗୋଟେ ଗୋଟେ ବୋଟଲର କ୍ୱାଣ୍ଟିଟି ହେଲା 100 ml, 1200ଟି ବୋଟଲ ରିକଭରି ହେଲା ଏବଂ ସେଥିରୁ ତାଙ୍କୁ ଯେତେବେଳେ ପଚରା ହେଲା, ସେମାନେ ତା ସୋର୍ସଟା ଯେଉଁ ଅଛି କଟକରୁ ସେମାନେ ଆଣିଛନ୍ତି ବୋଲି ସ୍ୱୀକାର କଲେ ଏବଂ ଏଟା ଇଲିଗାଲ ଟ୍ରାନ୍ସପୋର୍ଟେସନ କରିଥିଲେ ଏବଂ ଏ ସହରରେ ବିଭିନ୍ନ ଜାଗା ତାକୁ ସେମାନେ ସପ୍ଲାଇ କରିଥାନ୍ତେ ଏବଂ ସେମାନଙ୍କୁ ଗିରଫ କରାଯାଇଛି 3 ଜଣଙ୍କୁ। ସେ
ବ୍ରାଉନ୍ ସୁଗାର ଜବତ କଲା ପାରାଦୀପ ବ୍ଲକ ଥାନା ପୋଲିସ, ଯାହାର ମୂଲ୍ୟ 2,20,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ପାରାଦୀପ ଚୌମୁହାଣୀ ଛକ ନିକଟରେ 3 ଜଣ ଯୁବକ ବ୍ରାଉନ୍ ସୁଗାର ବିକ୍ରି କରିବା ପାଇଁ ଗ୍ରାହକଙ୍କୁ ଅପେକ୍ଷା କରିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ତାଙ୍କୁ ମାଡ଼ି ବସିଥିଲା। ଯୁବକମାନେ ନିକଟସ୍ଥ ବାଲିଡ଼ିଆ ଗ୍ରାମର ବୋଲି ଜଣାପଡ଼ିଛି। ନରସିଂହପୁରରୁ ଅଫିମ ଗଛ ନଷ୍ଟ କଲା ଅବକାରୀ ବିଭାଗ। କଟକ ଜିଲ୍ଲା ଅବକାରୀ ବିଭାଗ ଏବଂ ନରସିଂହପୁର ତହସିଲଦାର ଓ ଅଲରା ରାଜସ୍ୱ ନିରୀକ୍ଷକଙ୍କୁ ନେଇ ଗଠିତ 40 ଜଣିଆ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଥିଲା। ନରସିଂହପୁର ଥାନା ଜୟଦାମୋଦରପୁର ଠାରେ ଚଢ଼ାଉ କରିଥିଲା। ତେବେ ଜବତ ଅଫିମ ଗଛର ଆନୁମାନିକ ମୂଲ୍ୟ 21,87,50,000 ଟଙ୍କା ହେବ। ଗଞ୍ଜେଇ ମାମଲାରେ ଜେଲ୍ ଗଲେ ୱେବ୍ ସାମ୍ବାଦିକ। ସୁବର୍ଣ୍ଣପୁର ପୋଲିସକୁ ମିଳିଛି ଏଭଳି ଏକ ସଫଳତା। ଗିରଫ ଜେଲ୍ ୱେବ୍ ସାମ୍ବାଦିକ ଜଣଙ୍କ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳର ପ୍ରଶାନ୍ତ କୁମାର ପ୍ରଧାନ। ଗତ ଜାନୁଆରୀ 18 ତାରିଖରେ ବୌଦ୍ଧ ଜିଲ୍ଲାରୁ ସୁବର୍ଣ୍ଣପୁର ଜିଲ୍ଲା ଦେଇ ବାହାର ରାଜ୍ୟକୁ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିଲା। ପୋଲିସ ରେଡ୍ କରି ଗଞ୍ଜେଇ ଧରିବାରେ ସଫଳ ହୋଇଥିଲା। ଏ ଘଟଣାରେ ପ୍ରଶାନ୍ତର ସମ୍ପୃକ୍ତି ନେଇ ସୂଚନା ମିଳିବା ପରେ ପୋଲିସ ଗିରଫ କରିଛି। ଗର୍ଭବତୀ ନବବଧୂ ହତ୍ୟା ଘଟଣାରେ ଜେଲ୍ ଗଲେ ଅଭିଯୁକ୍ତ ସ୍ୱାମୀ ଓ ଶାଶୁ। ଗତ 18 ତାରିଖରେ ସୋନପୁର ସହର ରାମଜୀ ନଗରରେ ଏକ ଗର୍ଭବତୀ ନବବଧୂକୁ ହତ୍ୟା ଅଭିଯୋଗ ହୋଇଥିଲା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବ୍ରାହ୍ମଣୀ ଗାଁର ଦାମୋଦର ମିଶ୍ରଙ୍କର ଝିଅ ରୁନୁ ମିଶ୍ରଙ୍କୁ ସ୍ୱାମୀ ହତ୍ୟା କରିଥିବା ନେଇ ତାଙ୍କ ବାପା ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ସ୍ୱାମୀ ଲିଙ୍କନ ପାଣିଗ୍ରାହୀ ଏବଂ ତାଙ୍କ ମା ଶାନ୍ତିଲତା ପାଣିଗ୍ରାହୀଙ୍କୁ ଗିରଫ କରି ଜେଲ୍କୁ ପଠାଇଛି। ବଲାଙ୍ଗୀର ଜିଲ୍ଲାର ବେଲପଡ଼ା, ଖପରାଖୋଲ, ପାଟଣାଗଡ଼ ଆଦି 3ଟି ବ୍ଲକର ବିଭିନ୍ନ ରେଞ୍ଜରଙ୍କର ଜରିଆରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 17 ଦଫା ଦାବିପତ୍ର ପ୍ରଦାନ କରାଯାଉଛି। କେନ୍ଦୁପତ୍ର କେରିଗୁଡ଼ିକର ଦର ବୃଦ୍ଧି ଏବଂ ସିଜନାଲ କର୍ମଚାରୀଙ୍କର ଦରମା ବୃଦ୍ଧି, ବନ୍ଧେଇ ଶ୍ରମିକର ପତ୍ର ପେଣ୍ଡାଲ ଦର ମଧ୍ୟ ବୃଦ୍ଧି କରିବା ପାଇଁ ପ୍ରସଙ୍ଗ ରହିଛି। ଗଣଧାରଣାରେ ଶତାଧିକ ତୋଳାଳି କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେହିପରି କୁଚିଣ୍ଡା ଉପଖଣ୍ଡର ଭୋଜପୁର କେନ୍ଦୁପତ୍ର ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି କର୍ମଚାରୀମାନେ। ତୋଳାଳି ଏବଂ ସିଜନାଲ କର୍ମଚାରୀମାନେ ମଧ୍ୟ ପ୍ରତିବାଦ କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଭୋଜପୁର ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ତୋଳାଳି, ସିଜନାଲ କର୍ମଚାରୀ ଏବଂ ବନ୍ଧେଇ ଶ୍ରମିକ ପ୍ରମୁଖ ଧାରଣା ଦେଇ ପ୍ରତିବାଦ କରିବା ସହିତ ରେଞ୍ଜ ଅଧିକାରୀ ଦାବି ପୂରଣ ନହେଲେ ଆଗାମୀ 27 ତାରିଖରେ ରାଜରାସ୍ତା ଅବରୋଧ କରିବା ସହିତ ପ୍ରତିବାଦ କରିବା ନେଇ ଚେତାବନୀ ଦେଇଛନ୍ତି। ରାଜଗାଙ୍ଗପୁରରେ ଥିବା ରେଞ୍ଜ ଅଫିସ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧେଇ ସଂଘ। 11 ଦଫା ଦାବି ନେଇ ପ୍ରତିବାଦ କରାଯାଇଛି। କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧେଇ ସଂଘଙ୍କର ଜିଏସଟି ଛାଡ଼ ସହିତ ମୃତ୍ୟୁକାଳୀନ ସରକାରଙ୍କ ସହାୟତା ଏବଂ ଦରମା ପ୍ରଭୃତି ବଢ଼ାଇବା ପାଇଁ ସରକାରଙ୍କ ପାଖରେ ଦାବି ରଖିଛନ୍ତି। କେନ୍ଦୁପତ୍ର ଅଧିକାରୀ କହିଛନ୍ତି ଯେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ସେ ଜଣାଇବେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁବର୍ଣ୍ଣମୁଖୀ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସାଂସଦ ଅଭିମନ୍ୟୁ ସେଠୀ ଏବଂ ଜିଲ୍ଲା ସଭାପତି ଭଗବାନ ପଣ୍ଡାଙ୍କର ଉପସ୍ଥିତିରେ ଶତାଧିକ ବିଜେଡି ଏବଂ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ବିଜେପିରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଜେପି ପକ୍ଷରୁ ଆଟାଳ ପଞ୍ଚାୟତରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଆଟାଳ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପାରେଶ୍ୱର ପାଢ଼ୀଙ୍କ ସମେତ ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ବିଜେପିର କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ କର୍ମୀମାନଙ୍କୁ ଅବଗତ କରାଇଥିଲେ। ମାର୍ଚ୍ଚ 2 ତାରିଖରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ ହର୍ବାଲ ହୋଲି। ଅପରାହ୍ନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ଏଦିନ ଅଲିଉଡର ଅନେକ କଳାକାର ଯୋଗଦେବେ। ହଳଦୀ, ଚନ୍ଦନ, ମୁଲତାନୀ ମାଟି, ନିମ୍ବ ଏବଂ ବିଟ୍ରୁଟ୍ ପରି ପ୍ରାକୃତିକ ଉପାଦାନରୁ ହୋଲି ଖେଳିବେ ସମସ୍ତେ। ତେବେ ସ୍ୱପ୍ନାପତିଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ କେମିକାଲ ରଙ୍ଗରୁ ଚର୍ମକୁ ରକ୍ଷା କରି ସୁରକ୍ଷିତ ହୋଲି ଖେଳିବା ପାଇଁ ପ୍ରୋତ୍ସାହିତ କରାଯାଇଛି।
ଆମେ 15th edition of Herbal Holi celebrate କରିବା ପାଇଁ ଯାଉଛୁ ଭୁବନେଶ୍ୱରରେ ଏକ୍ଜିବିସନ ଗ୍ରାଉଣ୍ଡ 2 ମାର୍ଚ୍ଚରେ। ଆଉ ଏଥର ବି ସବୁ ବର୍ଷ ଭଳିଆ ବଲିଉଡର କିଛି ସେଲିବ୍ରିଟି ଏବଂ ଆମର ଓଡ଼ିଶା ଇଣ୍ଡଷ୍ଟ୍ରିର କିଛି ସେଲିବ୍ରିଟି ରହିବେ। ମିଶିକି ଆମେ ରଙ୍ଗର ପର୍ବକୁ ସେଲିବ୍ରେଟ୍ କରିବୁ। ପ୍ରାକୃତିକ ରଙ୍ଗ ଯୋଉଟାକି ହଳଦୀ, ଚନ୍ଦନ, ମୁଲତାନୀ ମିଟିରେ ଆମେ ହର୍ବାଲ ହୋଲି ସେଲିବ୍ରେଟ୍ କରିବା ପାଇଁ ଚାହୁଁଛୁ।
ଏଚ୍ଆର୍ଏଓ ପାଳନ କରିବ 40ତମ ବାର୍ଷିକ ଉତ୍ସବ। ମାର୍ଚ୍ଚ 1 ତାରିଖରେ ହୋଟେଲ ହଲିଡେ ରିସୋର୍ସରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ବିଧାୟକ। ଫାଉଣ୍ଡେସନର ଯେଉଁ ସଦସ୍ୟମାନେ ଦିବଂଗତ ହୋଇଛନ୍ତି, ସେମାନଙ୍କର ପରିବାର ବ୍ୟକ୍ତିଙ୍କୁ ସେଦିନ ସମ୍ବର୍ଦ୍ଧିତ ମଧ୍ୟ କରାଯିବ। ଏହି ଅବସରରେ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରର ପରିବର୍ତ୍ତନ ଏବଂ ନୂଆ ପଲିସି ପାଇଁ ଏକ ଆଲୋଚନା କରାଯିବ।
ମାର୍ଚ୍ଚ 1 ତାରିଖରେ ଆମର ଯେଉଁ ଫାଉଣ୍ଡର ମେମ୍ବର୍ସ ଯେଉଁମାନେ ଥିଲେ 15 ଜଣ, ସେମାନେ ଆଉ ନାହାନ୍ତି ଆମ ଭିତରେ, ଆମ ଗହଳିରେ ନାହାନ୍ତି, they have left. ତାଙ୍କ ଫ୍ୟାମିଲି ମାନଙ୍କୁ ଆମେ ଫେଲିସିଟେଟ୍ କରେଇବୁ। ତାପରେ ଫର୍ଦର ଯେଉଁ ଫାଉଣ୍ଡର ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ବି ଫେଲିସିଟେଟ୍ କରାଯିବ।
ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ପକ୍ଷରୁ ଇମ୍ଫା ଏବଂ ଚନ୍ଦନ ଅର୍ଗାନାଇଜେସନ ସହାୟତାରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ନିଆଁକୁ କିପରି ରୋକାଯାଇପାରିବ, ସେ ବିଷୟରେ ସଚେତନ କରାଯାଇଛି। ଏହି ଶିବିରରେ ଇମ୍ଫାର ପରିବେଶ ମୁଖ୍ୟ ସତ୍ୟ କୈବଲ୍ୟ ଦାସ, ଚନ୍ଦନ ଅର୍ଗାନାଇଜେସନର ରିଟାୟାର୍ଡ ଡିଏଫ୍ଓ ଭୀମସେନ ମହାରଣା ଏବଂ ଏସିଏଫ୍ ରେଞ୍ଜର ଫରେଷ୍ଟର ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶାରେ ଯେଉଁ ବିଭିନ୍ନ ସ୍ଥାନରେ ଜଙ୍ଗଲ ନିଆଁ ଯୋଗୁଁ କ୍ଷୟକ୍ଷତି ହେଉଛି, ବନ୍ୟପ୍ରାଣୀମାନଙ୍କ ନଷ୍ଟ ହେଉଛି, ପରିବେଶ ପ୍ରଦୂଷିତ ହେଉଛି, ଏଥିପାଇଁ ଆମେ ଇମ୍ଫା ଓ ଚନ୍ଦନମର ମିଳିତ ଆନୁକୂଲ୍ୟରେ ବିଭିନ୍ନ ଜାଗାରେ ଜନସଚେତନତା ଶିବିର କରାଯାଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ତ୍ରୈଲୋକ୍ୟେଶ୍ୱର ଗାଁରେ ପ୍ରସିଦ୍ଧ ବାବା ତ୍ରୈଲୋକ୍ୟେଶ୍ୱର ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜକୁ 11 ବର୍ଷ ହେବ ଗ୍ରାମବାସୀମାନେ ଏକାଠି 5 ଦିନ ଧରି ମନ୍ଦିରର ବାର୍ଷିକ ଉତ୍ସବକୁ ପାଳନ କରି ଆସୁଛନ୍ତି। ବାର୍ଷିକ ଉତ୍ସବରେ ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଭଜନ କୀର୍ତ୍ତନରେ କମ୍ପି ଉଠିଥିଲା ସାରା ପରିବେଶ। ଲୋକଙ୍କ ବିଶ୍ୱାସ ରହିଛି, ବାବା ତ୍ରୈଲୋକ୍ୟେଶ୍ୱରଙ୍କ ନିକଟରେ ମାନସିକ କଲେ ତାହା ପୂର୍ଣ୍ଣ ହୋଇଥାଏ। ଧସିଲା ବ୍ରିଜ୍, ବଞ୍ଚିଗଲା ଜୀବନ। ଜୟପୁର ନିକଟରେ କେନାଲ ବ୍ରିଜ୍ ଧସି ପଡ଼ିଥିବା ଦେଖିବା ପାଇଁ ମିଳିଛି। ସୌଭାଗ୍ୟବଶତଃ ବ୍ରିଜ୍ ଧସିବା ବେଳେ କେହି ସେଠି ଉପସ୍ଥିତ ନଥିଲେ। ଫଳରେ ଏକ ବଡ଼ ଅଘଟଣକୁ ଏଡ଼ାଇ ଯାଇପାରିଛି। ଜୟପୁର ସହର ନିକଟ ବଡ଼ପଦର ପାଖରେ ଥିବା ଜଳସେଚନ ବିଭାଗର ଇଏ ସର୍ବପୁରାତନ କେନାଲ ବ୍ରିଜ୍, ଯାହା ଧସିଯାଇଛି। ଏ ଅଘଟଣ ପରେ ବାରିଣୀପୁର ପଞ୍ଚାୟତର ଅନେକ ଗାଁକୁ ଯାତାୟାତ ବିଚ୍ଛିନ୍ନ ହୋଇପଡ଼ିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ସ୍ଥିତି ବର୍ତ୍ତମାନ ଅନୁଧ୍ୟାନ କରୁଛି। ସରିଛି ଖବର ଚଟାପଟ୍ କ୍ରିକେଟ।